2000 ଟଙ୍କିଆ ନୋଟ୍ ହେବ ଅଚଳ। ତେବେ ସେପ୍ଟେମ୍ବର 30 ପରେ ଏହା କାର୍ଯ୍ୟକାରୀ ହେବ, କିନ୍ତୁ ତା ପୂର୍ବରୁ ଜନସାଧାରଣଙ୍କ ପାଖରେ, ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟ ସଂସ୍ଥାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି ତାହେଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ମେ 23 ତାରିଖ ପରେ ସରକାର ଏବଂ ବ୍ୟାଙ୍କ ଏହି ସୁବିଧା ଦେଉଛନ୍ତି। ଆପଣ ଦୈନିକ 20,000 ଟଙ୍କା, ଅର୍ଥାତ୍ ସିଧାସଳଖ 10ଟି 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ ଏବଂ 2000 ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ମଧ୍ୟ ପାରିବେ, ବା ଅର୍ଥାତ୍ ଆପଣ ସମ ପରିମାଣର ଟଙ୍କା ମଧ୍ୟ ଉଠାଇ ପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହାରି ଭିତରେ ସେପ୍ଟେମ୍ବର 30 ହେଉଛି ଶେଷ ତାରିଖ। ଆପଣଙ୍କୁ ସେପ୍ଟେମ୍ବର 30 ଭିତରେ ଏହି କାର୍ଯ୍ୟ ସାରିବା ପାଇଁ ପଡ଼ିବ। ଏହାରି ଭିତରେ ଜନସାଧାରଣ ଯିଏ ଅଛନ୍ତି, ଯାହାଙ୍କ ପାଖରେ ଖବର ପହଞ୍ଚୁଛି 2000 ଟଙ୍କିଆ ନୋଟ୍ ଚଳିବନି ଏବଂ ସେମାନେ 2016 ମସିହାରେ ବିମୁଦ୍ରୀକରଣର ସାମ୍ନା କରିଥିଲେ, ବର୍ତ୍ତମାନ ଏହି ଖବରକୁ ନେଇ ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେମାନେ କ'ଣ କହୁଛନ୍ତି ଜାଣିବା। ଢେଙ୍କାନାଳରୁ ଆଶିଷ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଆଶିଷ, କିଛି ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ। ଯେତେବେଳେ ଖବର ଆସୁଛି ଲୋକଙ୍କର ଧାରଣା କ'ଣ, କ'ଣ କହୁଛନ୍ତି ଲୋକେ?
ନିହାତି ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଯେତେବେଳେ ନୂଆ ନିର୍ଦ୍ଦେଶନାମା ଜାରି ହୋଇସାରିଛି ଯେ 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ପରଠୁ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯିବ, ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଯେହେତୁ 4 ମାସରୁ ଅଧିକ ସମୟ ମଧ୍ୟ ରହିଛି ଲୋକମାନଙ୍କ ପାଖରେ, ତ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଯେ ତାକୁ ବଦଳାଇ ପାରିବେ। ଆମେ ଆଲୋଚନା କରିବା, ଆମ ସହିତ ସହରର କିଛି ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ନୂଆ ନିର୍ଦ୍ଦେଶନାମା ଏବେ ଆସିଛି, ରିଜର୍ଭ ବ୍ୟାଙ୍କ ଜାରି କରିଛି, ସେପ୍ଟେମ୍ବର 30 ପରେ ଅଚଳ ହେବ, କିନ୍ତୁ ତା ଭିତରେ ଲୋକଙ୍କୁ ତାଙ୍କ ନୋଟ୍ ବଦଳାଇ ପାରିବେ, ବ୍ୟାଙ୍କକୁ ଯାଇପାରିବେ, ଏସବୁ ସୁବିଧା ରହିଛି, ଏବଂ ବିଶେଷ କରି ମାର୍କେଟରେ 2000 ଟଙ୍କିଆ ନୋଟ୍ କେମିତି କ'ଣ ରହିଛି, କେତେ ପରିମାଣ ବୋଲି?
ହଁ, ଏଥିରୁ ଯାହା ଅନୁମାନ କରାଯାଉଛି, ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶନାମା ଅନୁସାରେ ବର୍ତ୍ତମାନ ଆଉ 2000 ଟଙ୍କିଆ ଆଉ ଚଳିବ ନାହିଁ। ତ ଏଇଟା ତଥାପି ସରକାର ସୁବିଧା ଦେଇଛନ୍ତି, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏ ଚାଲିବ, ଅଚଳ ହେଇନି। ତା ପରଠୁ ସେପ୍ଟେମ୍ବର 30 ପରଠୁ ଅଚଳ ହେଇଯିବ। 2016 ମସିହାରୁ 2000 ଟଙ୍କିଆ ପ୍ରଚଳିତ ହେଇଆସୁଛି। ବର୍ତ୍ତମାନ ସରକାରଙ୍କର କୌଣସି କାରଣବଶତଃ ଆକୁ ପୁଣି ନ ଚଳାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଯାହା ଦେଖାଯାଉଛି, ଯେଉଁ ଲୋକମାନଙ୍କ ପାଖରେ ତ 2000 ଟଙ୍କା ଗଚ୍ଛିତ ଥିବ ବା ଯେଉଁ ବ୍ୟବସାୟୀମାନେ କରୁଛନ୍ତି, ହୁଏତ କିଛି ପ୍ରୋବ୍ଲେମ୍ ଆସିବ ନିଶ୍ଚିତ ଭାବରେ, କିନ୍ତୁ ସରକାର ତଥାପି ଦେଇଛନ୍ତି ସମୟ ସେପ୍ଟେମ୍ବର 30 ଯାଏ, ଆଉ ଯେଉଁଟାକି ବ୍ୟାଙ୍କ ମଧ୍ୟ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପରିବର୍ତ୍ତନ କରିବାର ସୁବିଧା ମଧ୍ୟ ଦେଇଛନ୍ତି।
ନିହାତି ଭାବରେ ଆଜ୍ଞା, କ'ଣ କହିବେ, 2018-19 ମସିହା ପରଠୁ ଯଦି ଦେଖିବା ତେବେ ଛାପା ମଧ୍ୟ ବନ୍ଦ ହୋଇସାରିଥିଲା, ତ ଇଏ ବି ଗୋଟେ ଆଶ୍ୱସ୍ତି, କାରଣ ମାର୍କେଟରେ ଆମେ ଦେଖୁଛୁ ଲୋକମାନଙ୍କ ପାଖରେ ବିଶେଷ 2000 ଟଙ୍କିଆ ନୋଟ୍ ଏବେ ମଧ୍ୟ ନାହିଁ, ଯାହା କାଁ ଭାଁ ରହିଛି ତାକୁ ମଧ୍ୟ ସୁଯୋଗ ରହିଛି ବଦଳାଇବା ପାଇଁ।
ସରକାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି କଳା ବଜାରକୁ କଣ୍ଟ୍ରୋଲ କରିବା ପାଇଁ, ଏବଂ ସେତେବେଳେ ଗୋଟେ 2016 ମସିହାରେ ଯେତେବେଳେ ନୋଟବନ୍ଦୀ ହେଇଥିଲା, ସେତେବେଳେ ସଡନ୍ ବ୍ୟବସ୍ଥା ପାଇଁ 2000 ଟଙ୍କିଆ ଛପେଇ ଦେଇଥିଲେ। କିଛି ବୁଦ୍ଧିଜୀବୀ ମହଲରେ ୟାର ବିତର୍କ ଚାଲିଥିଲା। ଏବେ ପର୍ଯ୍ୟାପ୍ତ ସମୟ ସରକାର ଦେଇଛନ୍ତି ସେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ଏବେଠୁ ଦେଖିବାକୁ ଗଲେ 130 ଦିନରୁ ଉର୍ଦ୍ଧ୍ୱ ଦିନ ଅଛି। ଏଥିରେ ବିଚଳିତ ହେବାର ବା ଗୋଟେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ନୋଟବନ୍ଦୀ ପର ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେଭଳିଆ ବ୍ୟବସ୍ଥା ନାହିଁ। ଆମେ ଆମ ପାଖରେ ଯାହା ଅଛି ଆମେ ବଦଳାଇ ଦେଇପାରିବା।
ନିହାତି ଭାବରେ ଆଜ୍ଞା, କ'ଣ କହିବେ, ଲୋକଙ୍କୁ ଭୟଭୀତ ହେବାର କୌଣସି ସମ୍ଭାବନା ବି ନାହିଁ, କାରଣ ପର୍ଯ୍ୟାପ୍ତ ସମୟ ରହିଛି, ବ୍ୟାଙ୍କକୁ ଆପଣ ଯାଇପାରିବେ, ସେଠି ମଧ୍ୟ ନେଣଦେଣ କରିପାରିବେ, ବଦଳାଇ ପାରିବେ, କ'ଣ କହିବେ?
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ଭଲ ପଦକ୍ଷେପ ନେଉଛନ୍ତି, ସେ ଚିନ୍ତା କରିକି ନେଉଛନ୍ତି। ଆମ 2016 ମସିହାରେ ଯେଉଁ ଆମର 2000 ନୋଟ ଆରମ୍ଭ ହୋଇଥିଲା, କିନ୍ତୁ ଦେଖିଲା ଯେ କଳାବଜାରୀ ମାନେ ସେ ଯେଉଁ ତାର ଫାଇଦା ଉଠାଉଛନ୍ତି, ସେଥିପାଇଁ ଆମେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଭଲ ପଦକ୍ଷେପ ନେଉଛନ୍ତି, ଆଉ ଲୋକମାନଙ୍କ ପାଇଁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ଆଉ ଅର୍ଥନୀତି ବଢ଼ିବ ବୋଲି ଆମେ ଆଶା କରୁଛୁ।
2000 ଟଙ୍କିଆ ନୋଟ୍ ଆଜ୍ଞା କେମିତି ଦେଖୁଛନ୍ତି ମାର୍କେଟରେ? ଆପଣ ବି ବ୍ୟବସାୟ କରୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ତ କେମିତି ଲୋକ ନୋଟ୍ କେତେ ମାତ୍ରାରେ ରହୁ?
ମାର୍କେଟରେ ତ ଆମେ ଆଉ 2000 ନୋଟ ଦେଖୁନୁ, ସେଇଥିପାଇଁ ସେ ସବୁ କଳାବଜାରୀମାନଙ୍କ ପାଇଁ ରହିଆସିଛି। ସେ ଯେଉଁ ସରକାର, ଆମେ ପୁରା କହୁଛୁ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି ଭଲ ଉତ୍ତମ ପଦକ୍ଷେପ ନେଉଛନ୍ତି ବୋଲି ଆମେ ଆଶା କରୁଛୁ।
ଭାବୁଛନ୍ତି କି ଲୋକ ୟା ପରେ ଭୟଭୀତ ହେବେ ଏଇ ଯୋଉ ଘୋଷଣା ପରେ, ସମୟ ଥିଲେ ବି, ନା ନାଇଁ ଲୋକଙ୍କୁ ସୁବିଧା ହେବ?
ନା ନାଇଁ, ସରକାରଙ୍କ ପଦକ୍ଷେପ ଭୟଭୀତ ହେବାର କିଛି ନାହିଁ। 4 ମାସ ଟାଇମ୍ ଦେଇଛନ୍ତି, ଯାହାର ଯାହା ଯେଉଁ ଅଛି କିଛି ପଇସା ଅଛି ସେଇମାନେ ତାଙ୍କର ବି ଆପଣ ଚଳେଇ ବିମୁଦ୍ରା ଏଇ ଯେଉଁ ବ୍ୟାଙ୍କରେ ଯାଇକିନା ଆପଣ ଭଙ୍ଗେଇ ପାରିବେ ଓ ତାହାର ଉପଯୁକ୍ତ ଫାଇଦା ନେଇପାରିବେ।
ନିହାତି ଭାବରେ ବିଭୁରଞ୍ଜନ, ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ
ବିଲକୁଲ ଆଶିଷ, ଗ୍ରାଉଣ୍ଡ ଜିରୋରୁ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଶୁଣାଉଥିଲୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା।